ଅନୁଗୁଳରେ ଲଜ୍ଜା, ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଅଭିଯୋଗ। ଗୁରୁତର ନାବାଳିକାକୁ ଉଦ୍ଧାର କରାଯାଇ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଯାଯାବର ପରିବାର ଦୋକାନ ବାରଣ୍ଡାରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ପରିବାର ଲୋକେ ବହୁ ଖୋଜାଖୋଜି କରି ବସ୍ଷ୍ଟାଣ୍ଡରେ ଏକ ଅଳିଆ ଗଦାରୁ ଝିଅକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଖବର ପାଇ ପୋଲିସ ଏ ଘଟଣାର ଛାନଭିନ କରୁଛି।
ପଡ଼ିଆରେ ଆମେ ତ ଜାଣୁନି ସାର୍, ତାକୁ ସକାଳରେ ଖୋଜି କରି ତାକୁ ପାଇଲେ। ସେଇ ବିଲ୍ ଭାତ ନାଲିରେ ପଡ଼ିଥିଲା। ତାକୁ ତାଙ୍କର ପାଖରୁ ଶୋଇଥିଲା, ତାକୁ ଉଠେଇ କରି ତାକୁ ନେଇଯାଇଥିଲା ଗୋଟେ ଲୋକଟା। ନେଇକରି ତାକୁ ମାରିଦେଇଛି, ପିଟିଛି, ସବୁ କରିଛି, ତାକୁ ମାନେ ରେପ୍ କରିଦେଇଛି ଆଉ ସେଇଟା କପାଳରେ କାଟି ଦେଇଛି।
ପୋଲିସକୁ କହିଲେ?
ପୋଲିସକୁ ଆମେ କହୁଛି ସାର୍, ସାର୍ ମାନେ କହୁଛି ଯେ ପୋଲିସ ଥାନା ଯାଅ ଆଉ ପୋଲିସରେ ରିପୋର୍ଟ ଦିଅ।
ଶୁଭରଞ୍ଜନ ନାଥ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶୁଭରଞ୍ଜନ, ଯେଉଁଭଳି ଭାବରେ ଅନୁଗୁଳରେ ପୁଣି ଲଜ୍ଜା ଦେଖିବାକୁ ମିଳିଛି ଏବଂ ଗୋଟେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଛି, ପୁରା ଘଟଣାକ୍ରମ କ'ଣ ହେଇଥିଲା, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ମିଳିପାରୁଛି?
ହଁ ପ୍ରେମଦା, ନିଶ୍ଚିତ ରୂପେ କହିବାକୁ ଚାହିଁବି, ଅନୁଗୁଳ ସହରର ମଧ୍ୟଭାଗରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସହର ମଧ୍ୟରେ ରହୁଥିବା ଏକ ଯାଯାବର ସମ୍ପ୍ରଦାୟର ଜଣେ ନାବାଳିକାକୁ କେହି ଦୁର୍ବୃତ୍ତ ଗତକାଲି ରାତିରେ ଉଠାଇ ନେଇ ଦୁଷ୍କର୍ମ କରିବା ସହିତ ତାକୁ ହତ୍ୟା ଉଦ୍ୟମ କରିଛି। ଯେଉଁ ଘଟଣା ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେଉଁ ନାବାଳିକା ବର୍ତ୍ତମାନ ଆହତ ଅଛନ୍ତି, ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛନ୍ତି। ନିଜେ ଏସପି ମଧ୍ୟ ବିଭିନ୍ନ ଜାଗାର ବୁଲୁଛନ୍ତି। ଘଟଣା ଘଟିଥିବା ସ୍ଥାନ ହେଉ କିମ୍ବା ଯାଯାବର ସମ୍ପ୍ରଦାୟର ରହୁଥିବା ଲୋକ ସ୍ଥାନ ହେଉ, ସବୁ ଜାଗାରେ ବୁଲୁଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିଭଳି ଭାବେ ଘଟଣା ଘଟିଲା, କଣ ରହିଛି ଘଟଣା ସ୍ଥିତି, ସମ୍ପୂର୍ଣ୍ଣ ସ୍ଥିତି ଉପରେ ଏସପି ବର୍ତ୍ତମାନ ନଜର ରଖିଛନ୍ତି। ଏବଂ ଅନ୍ୟପଟେ କହି ରଖିବାକୁ ଚାହିଁବି, ସାଧାରଣ ଏକ ଚର୍ଚ୍ଚା ମଧ୍ୟ ହେଉଛି ଯେ ପୋଲିସର ପେଟ୍ରୋଲିଂ ଠିକଠାକ ହେଉନଥିଲା, ଯେଉଁଥିପାଇଁ ମଧ୍ୟରାତ୍ରିରେ ଯେଉଁ ଦୁର୍ବୃତ୍ତମାନେ ବୁଲୁଛନ୍ତି ଏବଂ ନାବାଳିକାଟି ତାଙ୍କ ବାପା ମାଙ୍କ ପାଖରେ ଶୋଇଥିଲା ବେଳେ ନାବାଳିକାଟିକୁ ଉଠେଇ ଆଣିକି କେହି ବି ଦୁର୍ବୃତ୍ତ ଏଭଳି ଘଟଣା କରିଥାଇପାରେ ବୋଲି ଅନୁମାନ କରାଯାଉଛି।
ଶୁଭରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି, ରାତିରେ ଶୋଇଥିବା ବେଳେ ବାପା ମା ମଧ୍ୟ ପାଖରେ ଥିଲେ, କିନ୍ତୁ ସେତେବେଳେ ପିଲାଟାକୁ ଆଣିକି ଦୁଷ୍କର୍ମ କରାଯାଉଛି ବା ତାକୁ ଉଠାଇ ନେଇ ଆସୁଛନ୍ତି ଦୁର୍ବୃତ୍ତମାନେ, କିନ୍ତୁ ପରିବାର ଲୋକେ କିଭଳି ଭାବରେ ଜାଣିପାରୁନାହାନ୍ତି କି ଛୋଟ ଛୁଆଟାକୁ, ନାବାଳିକା ଜଣକୁ କି କେହି ଦୁର୍ବୃତ୍ତ ଉଠାଇ ନେଉଛନ୍ତି, ତଥାପି ସେମାନେ କିଭଳି ଭାବରେ ଜାଣିପାରୁନାହାନ୍ତି?
ପରିବାର ଲୋକଙ୍କର କହିବା ହେଉଛି, ସେମାନେ ଗତକାଲି ରାତିରେ ଶୋଇଥିବା ବେଳେ ପିଲାଟି ତାଙ୍କ ପାଖରେ ଶୋଇଥିଲା, କିନ୍ତୁ ସକାଳୁ ଉଠି ସେମାନେ ନ ପାଇବା ପରେ ପିଲାଟିକୁ ଖୋଜାଖୋଜି କରିଥିଲେ ଏବଂ ଖୋଜାଖୋଜି କରିବା ନ ପାଇବା ପରେ ମାନେ କିଛି ଦୂରରେ ଥିବା ଏକ ଅଳିଆ ଗଦାରେ ପିଲାଟି ପଡ଼ିଥିବା ଦେଖିବାକୁ ପାଇଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା ଏବଂ ଯେଉଁ ଘଟଣା ବର୍ତ୍ତମାନ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ପିଲାଟାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ଅଛି ଶୁଭରଞ୍ଜନ?
ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇ ତାର ଚିକିତ୍ସା କରାଯାଉଛି। ସମ୍ପୂର୍ଣ୍ଣ ମାନେ ପିଲାଟି ଉପରେ କେମିତି ସ୍ୱାସ୍ଥ୍ୟ ସୁଧୁରିବ ତାପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଯାହା କହି ରଖିବାକୁ ଚାହିଁବି, କିନ୍ତୁ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଥିବାରୁ ତାକୁ ଜିଲ୍ଲାରେ ରଖାଯିବ କି ଜିଲ୍ଲା ବାହାରକୁ ପଠାଯିବ ତାହା ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
କେତେ ଜଣ ଦୁର୍ବୃତ୍ତ ଏହି ଘଟଣାରେ ସାମିଲ ଅଛନ୍ତି ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି ଶୁଭରଞ୍ଜନ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତରେ ବାଧା ଉପୁଜିପାରେ, କୌଣସି ବି କାରଣ ପାଇଁ ହଉ, ପୋଲିସ ଘଟଣାକୁ ନିଜକୁ ଦୂରେଇ ରଖିଛି। କିନ୍ତୁ ଯାହା
ତଦନ୍ତ ବର୍ତ୍ତମାନ ପୋଲିସର କେତେ ଦୂର ଆଗେଇଲାଣି?
ପୋଲିସ ତଦନ୍ତ ଚାଲିଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ମୋଡ଼ରେ ପହଞ୍ଚି ପାରିନାହିଁ। କିନ୍ତୁ କାଳେ ତଦନ୍ତରେ ବାଧା ଉପୁଜିବ କି ଅପରାଧୀ ଖସିଯିବାର ସମ୍ଭାବନା ଅଛି, ତେଣୁ ସମ୍ପୂର୍ଣ୍ଣ ଘଟଣା ପାଇଁ ପୋଲିସ ନିଜକୁ ଦୂରେଇ ରଖିଛି। ଗଣମାଧ୍ୟମଠାରୁ ପୋଲିସ ନିଜକୁ ଦୂରେଇ ରଖିଛି।
ଓକେ ଶୁଭରଞ୍ଜନ, ଯେଉଁଭଳି ଭାବରେ ପରିବାର ଲୋକଙ୍କୁ ଯେତେବେଳେ ଶୋଇଥିଲେ ସେଇ ଅବସ୍ଥାରେ ଦୁର୍ବୃତ୍ତମାନେ ନାବାଳିକା ଜଣକୁ ଉଠେଇ ନେଇ ଆସିଲେ, ତେବେ ବର୍ତ୍ତମାନ ଯଦି କହିପାରିବା ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି କି କିମ୍ବା ପୂର୍ବ ଶତ୍ରୁତା କାହା ସହିତ ଲାଗି ରହିଥିଲା କି ଯାହାଫଳରେ ଏଭଳି ଏକ ଘଟଣା ଘଟିଛି?
ନାଇଁ, ପରିବାର ଲୋକଙ୍କ ଯେହେତୁ ସେମାନେ ଯାଯାବର ସମ୍ପ୍ରଦାୟର ଲୋକ ଥିଲେ, ଜିଲ୍ଲାର ସେମିତି ଯେଉଁ ଅଞ୍ଚଳରେ ସେମାନେ ରହୁଥିଲେ ସେମାନଙ୍କ କାହା ସହିତ ସେମିତି ଶତ୍ରୁତା କି ସେମିତି କୌଣସି ଜିନିଷ ନାହିଁ। କୌଣସି ଦୁର୍ବୃତ୍ତ ଏମିତି କରିଥାଏ ବୋଲି ସେମାନେ ଅଭିଯୋଗ କରୁଛନ୍ତି। କିଏ ନେଇଛି ଆଉ କେମିତି ନେଇଛି ସେ ବିଷୟରେ ସଠିକ ଭାବେ କହିପାରୁନାହାନ୍ତି। କିନ୍ତୁ ଯାହା ଘଟଣାକୁ ଦେଖାଯାଉଛି, ଯାହା ନାବାଳିକାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
ଏ ଘଟଣାକୁ ନେଇ ଯେଉଁଭଳି ଭାବରେ ଅନୁଗୁଳରେ ଗୋଟେ ଲଜ୍ଜା ଦେଖିବାକୁ ମିଳିଛି, ବାରମ୍ବାର ଯଦି ଦେଖିବା ରାଜ୍ୟରେ ଏହି ଘଟଣା ଘଟୁଛି, ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଆସୁଛି, ଅନୁଗୁଳରେ ଯେଉଁଭଳି ଭାବରେ ଘଟଣା ଘଟିଛି ତାକୁ ନେଇ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବେ ଆସିଛି, ଯେଟା ଜିଲ୍ଲା ପାଇଁ ଲଜ୍ଜା ଅଛି। ଏବଂ ଘଟଣାସ୍ଥଳକୁ CWC ର ଯୋଉ ଚେୟାରମ୍ୟାନ ଅଛନ୍ତି ସେ ମଧ୍ୟ ଆସିଛନ୍ତି, ସେ ଘଟଣାର ସ୍ଥିତି ଅନୁଧ୍ୟାନ କରିଛନ୍ତି, କାହିଁକି ଘଟିଲା, ଏବଂ ସେ ବି ମଧ୍ୟ ପୋଲିସର ରାତିରେ
ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି କି? ପୋଲିସର ପାଟ୍ରୋଲିଂ ଉପରେ ଯେହେତୁ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକି ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରୁନଥିଲା, ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି କି? ଘଟଣାସ୍ଥଳରେ ତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ଘଟଣାସ୍ଥଳରେ ନିଜେ ମଧ୍ୟ ଏସପି ଉପସ୍ଥିତ ଅଛନ୍ତି, ଘଟଣାର ଅନୁଧ୍ୟାନ କରୁଛନ୍ତି। କାଳେ ତଦନ୍ତରେ ବାଧା ଉପୁଜିବ କୌଣସି କାରଣ ପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସ ଗଣମାଧ୍ୟମଠୁ ନିଜକୁ ଦୂରେଇ ରଖିଛି।
ତେବେ କୋଉ କୋଉ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି?
ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣା ଘଟିଥିବା ସ୍ଥାନ ହେଉ କିମ୍ବା ଯାଯାବର ପରିବାର ରହୁଥିବା ସ୍ଥାନ ହେଉ ଏବଂ ହସ୍ପିଟାଲ ହେଉ, ସବୁ ଜାଗାରେ ପୋଲିସର ବିଭିନ୍ନ ଟିମ୍ ଗଠନ କରାଯାଏ। ପୋଲିସ ବିଭିନ୍ନ ଦିଗକୁ ନଜରରେ ରଖି କେମିତି ନାବାଳିକାଟିକୁ ଶୋଇଥିବା ଅବସ୍ଥାରେ କିଏ ଉଠାଇ ନେଲା, କାହିଁକି ନେଲା, କଣ ହେଲା, ସେ ସବୁ ଉପରେ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।
ଏତେ ସଚେତନତା ସତ୍ତ୍ୱେ ଏତେ ଲୋକଙ୍କୁ କିଭଳି ଭାବରେ ସଚେତନ କରାଯାଉଛି, କିଭଳି ଭାବରେ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ ସେଥିପାଇଁ ମଧ୍ୟ ଦଣ୍ଡବିଧାନ ପାଇଁ ମଧ୍ୟ ଆଇନ ମଧ୍ୟ ରହିଛି, ଏହା ସତ୍ତ୍ୱେ କାହିଁକି ଲୋକେ ସଚେତନତା ହୋଇପାରୁନାହାନ୍ତି? କାହିଁକି ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି? ସଚେତନତାର ଅଭାବ ରହୁଛି କି ବର୍ତ୍ତମାନ ବି ସେଠାରେ?
ଯାହା ଦେଖିବାକୁ ଗଲେ ଏହା ମଧ୍ୟ ନିଶ୍ଚିତ କହି ରଖିବାକୁ ଚାହିଁବି, ଯେତେ ସଚେତନ କଲା ପରେ ବି କୌଣସି ପ୍ରକାର ସୁଫଳ ମିଳୁନାହିଁ। ବିଭିନ୍ନ ଗଣମାଧ୍ୟମ ହଉ, ସାମାଜିକ ଅନୁଷ୍ଠାନ ମାନେ ହଉ, ସମସ୍ତେ ଏ ଦିଗ ନେଇ ସବୁବେଳେ ସଚେତନ କରି ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର କୌଣସି ପ୍ରଭାବ ପଡିନାହିଁ। ବିଶେଷ କରି କହିଲେ ଅନୁଗୁଳ ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ଘଟୁଛି। ଘଟଣା ଘଟୁଥିଲେ ମଧ୍ୟ ପୋଲିସ ହେଉ କିମ୍ବା ସାମାଜିକ ସଂଗଠନ ମାନେ ହୁଅନ୍ତୁ, ଏହି ବ୍ୟକ୍ତି ପ୍ରତି ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏବଂ କହିବାକୁ ଗଲେ ପୋଲିସ ମଧ୍ୟ ଘଟଣାକୁ ସବୁ ସମୟରେ ହାଲକା ଭାବେ ନେଇଛି, ଯେଉଁଥିପାଇଁ ବାରମ୍ବାର ଏଭଳି ଘଟଣା।
ଓକେ, ଧନ୍ୟବାଦ ଶୁଭରଞ୍ଜନ ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ଶୁଭରଞ୍ଜନ ନାଥ ଆମକୁ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଅନୁଗୁଳରେ ଲଜ୍ଜା ଦେଖିବାକୁ ମିଳିଛି ଏବଂ ନାବାଳିକାକୁ ଦୁଷ୍କର୍ମ ପରେ ତାକୁ ହତ୍ୟା ଉଦ୍ୟମ କରାଯାଇଛି, ଏବଂ ଯାହା ତାଜା ଅପଡେଟ୍ ଆସି ପହଞ୍ଚୁଛି କି ନାବାଳିକାର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ସେପଟେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି।